ଭୋକିଲା ପେଟରେ ବଲାଙ୍ଗୀର ବନ ବିଭାଗର 125 ଜଣ ଠିକା କର୍ମଚାରୀ। ମାସେ ନୁହଁ, 3 ମାସ ଧରି ଦରମା ପାଇନାହାନ୍ତି କର୍ମଚାରୀ। ଦରମା ପାଇଁ କାକୁତି ମିନତି ହେଲେ ବି ଶୁଣୁନାହାନ୍ତି ବଡ଼ବାବୁ। ବଲାଙ୍ଗୀର ଜଙ୍ଗଲ ବିଭାଗରେ ଚାଲିଛି ଜଙ୍ଗଲ ରାଜ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଘଟଣାକୁ। 2016 ମସିହା ଡିସେମ୍ବର ମାସରେ ଭାରତ ସରକାରଙ୍କ କ୍ୟାମ୍ପା ଯୋଜନାରେ 125 ଜଣ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ଟେଣ୍ଡର ପାଇଥିଲା ବଲାଙ୍ଗୀରର ୟାର ସଂସ୍ଥା। 2020 ମାର୍ଚ୍ଚ ପର୍ଯ୍ୟନ୍ତ ବିଭିନ୍ନ ପଦବୀ ପାଇଁ 125 ଜଣ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେଇ ଦରମା ଦେଉଥିଲା ଠିକା ସଂସ୍ଥା। କିନ୍ତୁ ନିୟମ ଅନୁଯାୟୀ ସେମାନଙ୍କ ଇପିଏଫ୍, ଇଏସ୍ଆଇ କିମ୍ବା ଅନ୍ୟାନ୍ୟ ଟଙ୍କା ଡିପୋଜିଟ୍ କରୁନଥିଲା ଠିକା ସଂସ୍ଥା। ବାରମ୍ବାର ଡିଏଫ୍ଓଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନେଇନଥିଲେ ଡିଏଫ୍ଓ। ଇଏସ୍ଆଇ ଓ ଇପିଏଫ୍ ବାବଦକୁ 2ରୁ 2.5 କୋଟି ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହେଉଛି। ଏ ଘଟଣାକୁ ନେଇ ଟ୍ୱିଟ୍ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ। ମନ୍ତ୍ରୀ ବି ଘଟଣା ସମ୍ପର୍କରେ ବୁଝିବେ ବୋଲି ଟ୍ୱିଟ୍ କରିଛନ୍ତି।
ଲେବର ଅଫିସରେ କମ୍ପ୍ଲେନ୍ କରିଥିଲୁ। ଆମର ଦରମା ମାର୍ଚ୍ଚ ମାସରୁ ଆମର ୟାର କମ୍ପ ଭାଇ ଭୋକେସନାଲ୍ ଟ୍ରେନିଂ ସେଣ୍ଟରକୁ ଆମର ଡିଏଫ୍ ଅଫିସରୁ ଦିଆହେଇଥିଲା। ସେ ମାର୍ଚ୍ଚ ମାସ ଆଜି ପର୍ଯ୍ୟନ୍ତ 3 ମାସ ହେଲା ଆମର ସାଲେରୀ ଫେଲେରୀ କିଛି ନାଇଁ ଦେବା। ଆଉ ସମସ୍ତଙ୍କର ଇପିଏଫ୍ ବିଏସ୍ଏ ସବୁ ଘୋଟଲା କରିଦେଇଛନ୍ତି। ତାର ଆଗରୁ ଆମକୁ ଇଆର୍ ଏଜେନ୍ସି ତରଫରୁ ଦରମା ଦିଆଯାଉଥିଲା। ସେ 3 ବର୍ଷର ପଇସା ସବୁ ଖାଇଦେଇକି ସେ ଫେରାର ହେଇଯାଇଛନ୍ତି। ଏବେ ବିଏସ୍ଏ ପଇସା କିଛି 60-70 ଲକ୍ଷ ଟଙ୍କା ହେବା, ଟୋଟାଲ୍ 120 ପ୍ଲସ୍ ପିଲାଙ୍କ ସବୁ ପଇସା ଖାଇକି ସେ ପଳେଇ ଯାଇଛନ୍ତି। ତାପରେ ଡିଏଫ୍ଓ ଚେଞ୍ଜ କରିଦେଲେ ଏବେ କମ୍ପ ଭାଇ ଭୋକେସନାଲ୍ ଟ୍ରେନିଂ ସେଣ୍ଟରକୁ 2020ରୁ। ସେ ବି ଇପିଏଫ୍ ବିଏସ୍ସି ଆମର ଅପଡେଟ୍ କିଛି ନାଇଁ କରବା କି ଆକାଉଣ୍ଟ କିଛି କାହାଟା ଖୋଲା ନାଇଁ ହେବା। ଆଉ ଏବେ ମାର୍ଚ୍ଚରୁ ଅପ୍ ଟୁ ଆଜି ମେ ହେଲା, ଆମର ଦରମା ସେ ନାଇଁ ଦେବା। ଦରମା ତାକେ ରିଲିଜ୍ କରାହେଇଛି ଡିଏଫ୍ଓ ଅଫିସରୁ। କମ୍ପ ଭାଇ ଭୋକେସନାଲ୍ ଲେବର ସାର୍ଙ୍କୁ ଲେବର ଅଫିସରେ ଦେଇଛନ୍ ସାର୍ଙ୍କୁ, ସେ ଚିଠି କରୁଛନ୍ ବୋଲେ ଡିଏଫ୍ଓ ସାର୍ଙ୍କୁ ପଚାରିଲେ, ଡିଏଫ୍ଓ ଲେବର ଅଫିସରେ କେସ୍ କର, ଡିଏଫ୍ଓ ସାର୍ ଆମକୁ ଆପ୍ରୁଭାଲ୍ ଦେଇଛନ୍ତି। ଯଦି ପୂରଣ ନେବା ସାର୍, ଆମେ ସବୁ ଅନିର୍ଦ୍ଦିଷ୍ଟକାଳ ସବୁ ଅଫିସ୍ ମାନେ ବନ୍ଦ କରମୁ, କିଏ କୌଣସି ଲୋକ ଡ୍ୟୁଟି ନାଇଁ କରୁ। ସମସ୍ତ ସବୁ ଯାହାର ଯାହାର ରେଞ୍ଜ ଅଫିସ୍ ସମସ୍ତେ ତାଲା ମାରମୁ ସମସ୍ତେ। 120 ପ୍ଲସ୍ ହେବା ସାର୍, ଆମର ଟୋଟାଲ୍ ବଲାଙ୍ଗୀର 11ଟା ରେଞ୍ଜ ଅଛି।
ମୁଇଁ ଚିଠି କରିକି ଡିଏଫ୍ଓ ସାର୍ଙ୍କୁ ଦେଇଥିଲି ଯେ ସାର୍, ଇ ଡକୁମେଣ୍ଟ ଯେନ୍ ଇଏସ୍ଆଇ ଡିପାର୍ଟମେଣ୍ଟ ମାଗୁଛି, ଶୋ କରି ନୋଟିସ୍ ଦେଇଛେ, ଇ ଡକୁମେଣ୍ଟ ସାର୍ ଦଉନ୍ ବୋଲିକି ମୁଇଁ ତିନି ଚାରି ଥର ମାଗିଲି, ଚିଠି ମଧ୍ୟ ଦେଲି। ସେ ଆମକୁ ସେ ଡକୁମେଣ୍ଟ ହଁ ଦେମା ବୋଲି କହିଲେ, ମନା ନାଇଁ କରି, କିନ୍ତୁ ସେ ଡକୁମେଣ୍ଟ ଆମ ପାଖେ ନାଇଁ ପହଞ୍ଚିଲା। ଯେହେତୁ ଇୟର ଏଣ୍ଡିଙ୍ଗ ହେଇଗଲା, ମାର୍ଚ୍ଚ ହେଇଗଲା। ତାପରେ ପ୍ରିଭିୟସ୍ ଘଟଣା ମାନେ ଯେନ୍ ସର୍ଭିସ୍ ପ୍ରୋଭାଇଡ଼ର ଜାଣିଲା ପରେ ଟିକେ ଡର ଲାଗିଲା। ଆମ ସବୁ ଡକୁମେଣ୍ଟ ଆମକୁ ଦେଲା ପରେ ଆମେ ପେମେଣ୍ଟଟା ରିଲିଜ୍ କରମୁ, ମାର୍ଚ୍ଚ ମନ୍ଥ ଦରମା ଆମେ ହୋଲ୍ଡ କନୁ।
ବିଭାଗୀୟ ତଥ୍ୟ ଅନୁଯାୟୀ 2020 ସେପ୍ଟେମ୍ବର ମାସରେ ଠିକା ସଂସ୍ଥା ସହିତ ଚୁକ୍ତି ବାତିଲ ହେଲା। ନୂଆ ଠିକା ସଂସ୍ଥା କେବିଭିଟିଆଇ ଟେଣ୍ଡର ପାଇଲା। ନିୟମ ଅନୁଯାୟୀ ଟେଣ୍ଡର ହେବା ପରେ ଠିକା ସଂସ୍ଥା କର୍ମଚାରୀ ନିଯୁକ୍ତି ଦେବା କଥା। କିନ୍ତୁ ବଲାଙ୍ଗୀର ଡିଏଫ୍ଓ ପୁରୁଣା ପିଲାଙ୍କୁ ରଖିବା ପାଇଁ ଠିକା ସଂସ୍ଥାକୁ ବେଆଇନ ଭାବେ ଚିଠି କରିଥିଲେ, ଯାହା ନିୟମର ଖିଲାପ। କିନ୍ତୁ ଏସବୁ ସତ୍ତ୍ୱେ ନୂଆ ଠିକା ସଂସ୍ଥା 125 ଜଣ କର୍ମଚାରୀଙ୍କ ଉପସ୍ଥାନ ଖାତା ଓ ଡକୁମେଣ୍ଟ ମାଗିଥିଲେ। କିନ୍ତୁ ବାରମ୍ବାର ଚିଠି କରିବା ସତ୍ତ୍ୱେ ଉତ୍ତର ଦେଉନାହାନ୍ତି ଡିଏଫ୍ଓ। ଠିକା ସଂସ୍ଥାର ଅଭିଯୋଗ, ଯୋଗ୍ୟତା ନଥାଇ ବିଭିନ୍ନ ପଦବୀରେ ଦୁର୍ନୀତି କରି ନିଯୁକ୍ତ କରାଯାଇଛି। ତେଣୁ ଜାଣିଶୁଣି ଡକୁମେଣ୍ଟ ଦେଉନାହାନ୍ତି ଡିଏଫ୍ଓ ସାହେବ। କାଳେ ଦରମା ବନ୍ଦ କଲେ ଡକୁମେଣ୍ଟ ଦେବେ ବୋଲି ମାର୍ଚ୍ଚ ମାସର ଦରମା ଦେଇନାହାନ୍ତି। ଡକୁମେଣ୍ଟ ଦେଲେ ତତ୍କ୍ଷଣାତ୍ ଦରମା ଦିଆଯିବ ବୋଲି କହିଛନ୍ତି ଠିକା ସଂସ୍ଥାର ନିର୍ଦ୍ଦେଶକ। ଏସବୁ ଭିତରେ ସବୁ ଗୋଳମାଳର ମୁଖ୍ୟ କାର୍ପଟଦାର ଡିଏଫ୍ଓ ଖାମୋଶ। ବାରମ୍ବାର ଯୋଗାଯୋଗ କଲା ପରେ ମଧ୍ୟ କିଛି କହୁନାହାନ୍ତି କି ଘରୁ ବାହାରୁନାହାନ୍ତି। ସେପଟେ ଠିକା କର୍ମଚାରୀଙ୍କ ଅଭିଯୋଗ ଶୁଣି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଅତିରିକ୍ତ ଶ୍ରମ କମିଶନର।
ତ ଏଇଟା ପିଲା ଯେତେବେଳେ ଟେଣ୍ଡରରେ କୌଣସି ଜିନିଷ ଲେଖା ନାହିଁ ଯେ ଆମର ମାନେ ପିଲା ଅଛନ୍ ଆଉ ତମେ ସେଟାକେ କଣ୍ଟିନ୍ୟୁ କରବ ବୋଲିକିରି। ଯେତେବେଳେ ଏଗ୍ରିମେଣ୍ଟ ଯେନ୍ ଦିନ ହେଲା, ପଇସା ଜମା କରି ସାରିଲା ପରେ ସିକ୍ୟୁରିଟି ଡିପୋଜିଟ୍, ସେତେବେଳେ ଯାଇକିରି ଆମେ ଜାଣିଲୁ, ଏଗ୍ରିମେଣ୍ଟ ଦେଖିନୁ ଯେ ମାନେ ତାଙ୍କ ପାଖେ ପିଲା ଅଛନ୍ ବୋଲିକି। ଠିକା ସଂସ୍ଥା ନିଜେ ପିଲା ସିଲେକ୍ସନ୍ କରିବା କଥା, ନିଜେ ସବୁ କରିବା କଥା। ଆମକୁ କିଛି ପାୱାର ନାଇଁନ। ସେମାନେ ନିଜେ କରୁଛନ୍, ସବୁ କରିକି ନିଜେ ରଖିଛନ୍।
ପଇସାଟା ଆମକୁ ଯେନ୍ 6-7 ମାସ ହେଲା ଦେଇଛନ୍, ମାର୍ଚ୍ଚ ମାସ ପଇସା ବି ଦେଇଛନ୍, ଆମେ ମନା ନାଇଁ କରିଦେବା। କିନ୍ତୁ ଯେତେବେଳେ ଡକୁମେଣ୍ଟ କମ୍ପ୍ଲିଟ୍ ନାଇଁ ଦେବା, ଆଟେଣ୍ଡାନ୍ସ ପିଲାର ଆଟେଣ୍ଡାନ୍ସ କପିଟେ ବି ଆମର ପାଖକେ ନାଇଁ ପହଞ୍ଚିବା। କିଛି ଯୋଗ୍ୟ ପିଲା ନାଇଁ ନ ସେଥିରେ। ଯେନେ ଗ୍ରାଜୁଏସନ୍ PGDCA ମାଗିଛେ, ସେନେ +2 ପିଲା ଅଛନ୍। କେନେ ଇ ସାଇଡ୍ ଠିକ୍ ଥିବା ଆଉ ପିଲା ଜଙ୍ଗଲ ଭିତରେ ଯାଇପାରୁଥିବା, ଭଲ ହେଲ୍ଦି ପିଲା ମାଗିଛେ, ସେନେ ଦୁର୍ବଳ ପିଲା ଅଛନ୍, ଯେନ୍ଟାକି ସେମାନେ ନାଇଁ ଆଣିପାରିକି ଦେଇପାରବା କି କାଣା। ଏଇଟା ସାର୍ 2016 ଡିସେମ୍ବର ମାସରୁ 20 ଏଇ ଯେନ୍ ଅଗଷ୍ଟ ମାସ ତକ୍, ଏଇ ଯେନ୍ ଜୁଲାଇ ଅଗଷ୍ଟ ତକ୍ ଏଇଟା ହେଇଥାଇପାରେ। ମୁଇଁ ଏ ବାବଦରେ ତ କ୍ଲିଅର୍ ନାହିଁ। ସେ ପିଲାମାନଙ୍କ ଡକୁମେଣ୍ଟେସନ୍ ଆଉ ESIକେ ଯେତେବେଳେ ଭେରିଫାଏ କଲେ, କାର EPF, car ESI ଜମା ନାଇଁନ। 45 ଟଙ୍କା ଗୋଟେ ଜମା ହେଇଥିଲା ଆମେ ପିଲାମାନଙ୍କରନୁ ଯେନ୍ଟା ରିସିପ୍ଟ ପାଇଥିନୁ, ଆଉ ଭେରିଫାଏରେ ଏତ୍କି ଆମ ପାଖକେ ଜଣା ପଡ଼ିଥିଲା, ଯେନ୍ଟାକି ଆମେ ରିପୋର୍ଟ କରିଥିନୁ।
ଫରେଷ୍ଟ ସେମାନେ କ'ଣ ଦରମା ପାଇନାହାନ୍ତି ମାର୍ଚ୍ଚ ଆଉ ଏପ୍ରିଲ ମାସର, ଆଉ EPF ESI କ'ଣ ପାଇନାହାନ୍ତି ବୋଲି କହୁଥିଲେ। EPF ESI ପାଇଁ ମୁଁ ତାଙ୍କୁ ବୁଝେଇ ଦେଇଛି, କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ କଣ୍ଟାକ୍ଟ କରିବେ। ଆଉ ସାଲାରୀ ଯେଉଁଟା କହୁଛନ୍ତି ସେମାନେ ଦରମା ପାଇନାହାନ୍ତି, ସେଇଟା ଆମେ କନସର୍ନ DFOଙ୍କ ସାଙ୍ଗରେ କଥା ହେଇକି ତାଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟେଡ଼ ଆଉଟ୍ କରିବା।
ମହାମାରୀ ସମୟରେ ଦରମା ବନ୍ଦ, ନିଯୁକ୍ତିରେ ଦୁର୍ନୀତି, ଜଙ୍ଗଲ ବିଭାଗରେ ଜଙ୍ଗଲ ରାଜ। ହେଲେ ବିଭାଗୀୟ ବାବୁ କିଛି କହୁନାହାନ୍ତି କି ଘରୁ ବାହାରୁ ନାହାନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।